ଜଗତସିଂହପୁରଜିଲ୍ଲା ପାରାଦୀପଠାରେ ପାରାଦୀପ ପୋର୍ଟ କ୍ଲବ ପରିସରରେ ଉପାନ୍ତ ଖବର ପତ୍ରିକାର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପତ୍ରିକା ସମ୍ପାଦକ ରବି ରଥ, ସମ୍ମାନିତ ଅତିଥି ପତ୍ରିକା ମୁଖ୍ୟ ପରିଚାଳକ ମନୋଜ କୁମାର ସାହୁ, କିଷାନ ସେଲର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସଞ୍ଜୟ କୁମାର ଦାସ, ଉପ ମୁଖ୍ୟ ଯନ୍ତ୍ରୀ ନଗେନ୍ଦ୍ର ନାଥ ମହାରଣା, ଦୀପେନ୍ଦ୍ର କୁମାର ସାହୁ, ଚିତ୍ତରଞ୍ଜନ ସାହୁ, ସମାଜସେବୀ ନଳିନୀ ପଣ୍ଡା, ରବୀନ୍ଦ୍ରନାଥ ଜେନା, କମେଡି କିଙ୍ଗ ଟୁକୁନା, ହାସ୍ୟ ଅଭିନେତା ଶୁଭ୍ରକାନ୍ତ ରଣା, କ୍ରାଇମ ରିପୋର୍ଟର ଜିତେନ୍ଦ୍ର ସାହୁ, ଉପାନ୍ତ ଖବରର ଏଡିଟର ଗଣେଶ ବିଷୋୟୀ ଏବଂ ଅଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉପାନ୍ତ ଖବର ପତ୍ରିକାର ବାଲେଶ୍ୱର ପ୍ରତିନିଧି ଦେବାଶିଷ ଦାସଙ୍କୁ ମଞ୍ଚାସୀନ ଅତିଥି ମାନପତ୍ର, ଉପଢୌକନ, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଚ୍ୟାନେଲ ମାଧ୍ୟମରେ ସମଗ୍ର ଜିଲ୍ଲାରେ ହାସଲ କରିଥିବା ଲୋକପ୍ରିୟତା ବିଷୟରେ ମଞ୍ଚରେ ଆଲୋଚନା କରିଥିଲେ। ଏଥିପାଇଁ କେତେ ଯେ ପ୍ରଶଂସା ସାଉଁଟିଥିଲେ, ତାହା ବର୍ଣ୍ଣନା କରିବା ଅସମ୍ଭବ। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ପ୍ରତିନିଧିତ୍ୱ ଦେଇପାରିଛେ, ସେଇଟା ହେଉଛି ଗର୍ବ ଆଉ ଗୌରବର କଥା। ଆଉ ସମସ୍ତେ ଆପଣମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ଧନ୍ୟବାଦର ପାତ୍ର। ଆମେ ପହଞ୍ଚି ପାରିଛେ, ପ୍ରତିନିଧିତ୍ୱ ଦେଇପାରିଛେ, ସେଇଟା ହେଉଛି ଗର୍ବ ଆଉ ଗୌରବର କଥା। ଆଉ ସମସ୍ତେ ଆପଣମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ଧନ୍ୟବାଦର ପାତ୍ର। ପ୍ରତିନିଧିତ୍ୱ ଦେଇପାରିଛେ, ସେଇଟା ହେଉଛି ଗର୍ବ ଆଉ ଗୌରବର କଥା। ଆଉ ସମସ୍ତେ ଆପଣମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ଧନ୍ୟବାଦର ପାତ୍ର।